ଭିଜିଲାନ୍ସ ଜାଲରେ ବିଷମକଟକ ସିଡିପିଓ ଓ କିରାଣୀ। 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକ ସିଡିପିଓ ସୁଶୀଲ ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ ଧରିଛି ଭିଜିଲାନ୍ସ। ଉଭୟ କୁର୍ଲି ପଞ୍ଚାୟତର ପୁଟେସି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଲାଲୁ ସକାଙ୍କ ସ୍ତ୍ରୀଙ୍କର ଅଙ୍ଗନବାଡ଼ିରେ ଚାକିରି କରାଇଦେବା ପାଇଁ ଟଙ୍କା ଲାଞ୍ଚ ନେଉଥିଲେ ବୋଲି ସୂଚନା ମିଳିଛି। ପ୍ରଥମେ ଆକାଉଣ୍ଟରେ 20,000 ଟଙ୍କା ଓ ବଳକା 80,000 ଟଙ୍କା ନଗଦ ନେବାବେଳେ ରାୟଗଡ଼ା ଭିଜିଲାନ୍ସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିଥିଲା। ରାୟଗଡ଼ା ଭିଜିଲାନ୍ସ ଟିମ୍ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଭିଜିଲାନ୍ସ କାର୍ଯ୍ୟାଳୟରେ ଉଭୟଙ୍କୁ ଡିଏସ୍ପି ସଦାନନ୍ଦ ପାଣି ଓ ଅଭୟ ପ୍ରଧାନ ଜେରା କରିଥିଲେ। ଏହି ଚଢ଼ାଉରେ ଇନ୍ସପେକ୍ଟର ତରୁଲତା ବେହେରା, ସଞ୍ଜୟ ପ୍ରଧାନ, ଏଏସ୍ଆଇ ଲୋକନାଥ ଦୋରା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ କ'ଣ ସିଡିପିଓଙ୍କୁ କେତେ ପଇସା ଦେଇଥିଲେ?
ଲକ୍ଷେ ଟଙ୍କା।
କ'ଣ ଅନଲାଇନ୍ ଦେଇଥିଲେ ନା?
ଅନଲାଇନରେ 20,000 ଆଉ କ୍ୟାସ୍ 80,000।
ଆଜି ଭିଜିଲାନ୍ସ ରେଡ୍ କଲେ?
ହଁ ଆଜ୍ଞା।
ଭିଜିଲାନ୍ସ ରେଡ୍ କରିକି ଧରିଲେ?
ହଁ ଆଜ୍ଞା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।